ଗତ ଆଜିଠୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ପ୍ରଥମେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସଦନ ଆରମ୍ଭ ହୋଇଥିଲା। ତେବେ ଦିବଂଗତ ନେତାଙ୍କୁ ସମ୍ମାନ ଜଣାଇ 18 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁମିତ୍ରା ମହାଜନ। ତେବେ ସଂସଦ ଅଧିବେଶନ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରସ୍ତାବ ଆଗତ କରିଥିଲେ। ଏହାପରେ ନବନିର୍ବାଚିତ ମନ୍ତ୍ରୀମାନଙ୍କ ନାଁ ଘୋଷଣା କରିଥିଲେ ମୋଦି। ସଂସଦରେ ସକାରାତ୍ମକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ସେହିପରି ରାଜ୍ୟସଭାରେ ଜେଡିୟୁ ନେତା ଶରଦ ଯାଦବ ଓ ଅଲି ଅନୱର ରାଜ୍ୟସଭା ପଦ ରଦ୍ଦ ପ୍ରସଙ୍ଗରେ ରାଜ୍ୟସଭା ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ସଂସଦ ଶୀତ ଅଧିବେଶନ 2018 ଜାନୁଆରୀ 5 ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ମୋଟ 14ଟି କାର୍ଯ୍ୟଦିବସ ରହିଛି। ଅଧିବେଶନ କାଳରେ ମୋଟ 25ଟି ବିଧେୟକ ଉପସ୍ଥାପନ କରାଯିବ। ସେହିପରି 14ଟି ବିଧେୟକକୁ ଗୃହୀତ କରିବା ଲାଗି ସରକାର ତାଲିକା ପ୍ରସ୍ତୁତ କରିଛନ୍ତି। ଏହା ମଧ୍ୟରେ ରହିଛି ଦ୍ରବ୍ୟ ସେବା କର ସଂଶୋଧନ ବିଧେୟକ 2017 ଓ ମୁସଲମାନ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ବିଧେୟକ 2017। ସେପଟେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳମାନେ ଘେରିବା ପାଇଁ ସଜବାଜ ହୋଇଛନ୍ତି।
2017 में प्रारंभ हो रहा ये विंटर सेशन, जो 2018 तक चलेगा और कई महत्वपूर्ण सरकार के कामकाज भी जो दूरगामी प्रभाव पैदा करने वाले हैं, उस सदन में आएंगे। अच्छी बहस हो, सकारात्मक बहस हो, इनोवेटिव सुझावों के साथ बहस हो।
हमने पूरी कोशिश भी की है। कई बार बहुत अच्छे डिस्कशन हुए हैं। एक आध बार कुछ मामला आता रहता है। अब ये तो ऐसा है, प्रजातंत्र में हर एक को अधिकार है अपनी बात कहने का। हम हमेशा उम्मीद के साथ जीते हैं, तो आज भी उम्मीद के साथ।